ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଯେଉଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଓଡ଼ିଶା ପୋଲିସର ଜିଲ୍ଲା କନଷ୍ଟେବଲ କେବେ ନୋଟିଫିକେସନ୍ ହେବ, ତା'ର କେବେ ନୋଟିସ୍ ଆସିବ, ଯେ ୱେଟ୍ କରିଥିଲେ ତା'ର ୱେଟ୍ର ଆପଣଙ୍କର ଅନ୍ତ ଘଟିଛି। ଓଡ଼ିଶା ପୋଲିସର ଯେଉଁ ଜିଲ୍ଲା କନଷ୍ଟେବଲ ନୋଟିଫିକେସନ୍ ଆସିଯାଇଛି, ମାନେ ନୋଟିସ୍ ଆସିଯାଇଛି ଯେ କେତେ ପୋଷ୍ଟ ନୋଟିଫିକେସନ୍ ହେବ। 4219 ପୋଷ୍ଟ ନୋଟିଫିକେସନ୍ ହେବ। ଏଇଟା ଆମର ଯେଉଁ ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ରହିଛି, ସେ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ଡିଜି ସାର୍ଙ୍କୁ ଚିଠି ଲେଖିଛନ୍ତି ଯେ 4219 ପୋଷ୍ଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ସେଟାକୁ ଆପଣମାନେ ଖୁବ୍ ଶୀଘ୍ର ସେଟାକୁ ଜାରି ରଖନ୍ତୁ, ମାନେ ନୋଟିଫିକେସନ୍ କରି ତା'ର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦେଖନ୍ତୁ, ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ଯେଉଁ ଜିଲ୍ଲା କନଷ୍ଟେବଲ କେତେ ପୋଷ୍ଟ ଆସିଛି? 4219 ପୋଷ୍ଟ ଆସିବ। ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆମେ ଦେଖିବା। ଦେଖନ୍ତୁ, ତାର ପ୍ରଥମେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେବ, ତାପରେ କ'ଣ ହେବ? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ତାପରେ କ'ଣ ହେବ? PMT, physical measurement test ହେବ। ତାପରେ କ'ଣ ହେବ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି PT ହେବ। ତାପରେ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, କେତେ ମାର୍କର ରହିଛି, କେଉଁ କେଉଁ ମାନେ କେତେ ମାର୍କ ରହିଛି, କେତେ ସମୟ ନେବ, ତାପରେ ଫିଜିକାଲ୍ ମେଜରମେଣ୍ଟରେ କ'ଣ କ'ଣ ରହିଛି, ଏଇଟାର ଆଲୋଚନା କରିବା। ଦେଖନ୍ତୁ, ଏଜ୍ ଆପଣଙ୍କର କେତେ ରହୁଛି? ଦେଖନ୍ତୁ, ଆପଣଙ୍କର ଏଜ୍ ରହୁଛି, ଏଜ୍ ଆପଣଙ୍କର ମାଗିବ କେତେ? 1/1/2025 ମାଗିବ। 1/1/2025 କି ମିନିମମ୍ 18 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 26 ବର୍ଷ ହୋଇଥିବା, 18ରୁ 26 ବର୍ଷ ଭିତରେ ହେଉଥିବା ଦରକାର 1/1/25। ତାପରେ କ'ଣ ଅଛି? ଏଜ୍ ରିଲାକ୍ସେସନ୍ ବି ଅଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି କ'ଣ? SCBC ପାଇଁ 5 ବର୍ଷ, SC ST ପାଇଁ ମଧ୍ୟ 5 ବର୍ଷ, ଓମେନ୍ ପାଇଁ 5 ବର୍ଷ କ'ଣ ଆମର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ କ'ଣ? +2 ପାସ୍ ହୋଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହୋଇଥିବା ଦରକାର। କାହିଁକିନା ଏଟା ହେଉଛି 10th pass ନି, ଯେଉଁଟାକି OSAP IRB ଆସୁଛି, ସେଟା 10th pass, କିନ୍ତୁ ଏଟା ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ଜିଲ୍ଲା କନଷ୍ଟେବଲରେ +2 ପାସ୍ ହୋଇଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ରିଟିନ୍ ଟେଷ୍ଟରେ କେତେ ମାର୍କ ପଡ଼ିବ। ରିଟିନ୍ ଟେଷ୍ଟରେ ଆପଣଙ୍କର ଦେଖନ୍ତୁ, 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ। ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ। କେତେ ଘଣ୍ଟା? 2 ଘଣ୍ଟା ଭିତରେ ଆପଣଙ୍କର 100 ମାର୍କ ଦେବା ପାଇଁ। ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 100, ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ। ଆପଣଙ୍କର ଏଥର ବି ମାଇନସ୍ ମାର୍କିଂ ଅଛି। କ'ଣ ଅଛି? ମାଇନସ୍ ବି ମାର୍କିଂ ଅଛି। ମାଇନସ୍ ମାର୍କିଂ କ'ଣ? ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 କଟିବ। ମାନେ ଚାରିଟା ଭୁଲରେ ଆପଣଙ୍କର ଗୋଟିଏ ମାର୍କ କଟୁଛି। ତାହେଲେ ଟୋଟାଲି ଆପଣଙ୍କର କେତେ ମାର୍କ କଟୁଛି? ଚାରିଟା ତ କଟୁଛି, ଆଉ ଗୋଟେ ତାଙ୍କର ଆପଣଙ୍କର ଯେଉଁ ଠିକ୍ ହେଇଥିବ ଆନ୍ସର୍, ସେଥିରୁ ଗୋଟେ ମାର୍କ ରଖି କଟିବ, ହେଉଛି 5 ମାର୍କ କଟିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କର ଫିଜିକାଲ୍ ପିଟିର ଯେଉଁ କ'ଣ କ'ଣ ମାଗୁଛି ଦେଖନ୍ତୁ। ମେନ୍ ପାଇଁ ରନିଂ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କର କ୍ଲିୟର କରିବା ପାଇଁ ପଡ଼ିବ। ହାଇ ଜମ୍ପ 1.3 ମିଟର 3 ଆଟେମ୍ପରେ କ୍ଲିୟର କରିବା ପାଇଁ ପଡ଼ିବ। ବ୍ରଡ଼ ଜମ୍ପ 4 ମିଟର 3 ଆଟେମ୍ପରେ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଓମେନ୍ ପାଇଁ ଅଛି କ'ଣ? କେବଳ 1.6 କିଲୋମିଟର କେତେ ମିନିଟ୍ରେ? 9 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ physical standard test for male ପାଇଁ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହୁଛି ମେଲ୍ ପାଇଁ? ଆମର ଜେନେରାଲ୍ ବା SCBC ପାଇଁ 168 ସେଣ୍ଟିମିଟର ହାଇଟ୍, ୱେଟ୍ 55 କେଜି, ଚେଷ୍ଟ 79 ସେଣ୍ଟିମିଟର, ଆଉ ହେଉଛି ମାନେ ଛାତି ଅନଏକ୍ସପେଣ୍ଡ, ମାନେ ଫୁଲେଇ ନଥିବେ, ସେଟା ହେଉଛି 79 ସେଣ୍ଟିମିଟର। ଫୁଲେଇବେ କେତେ? 5 ସେଣ୍ଟିମିଟର, ଯେଉଁଟା ହେବ 84 ସେଣ୍ଟିମିଟର। ତାପରେ SC ST ପାଇଁ 163 ସେଣ୍ଟିମିଟର ହାଇଟ୍, ୱେଟ୍ ହେଉଛି 50 କେଜି। ତାପରେ ଆପଣଙ୍କର SC ST ପାଇଁ ରହିବ ଆପଣଙ୍କର 76 ସେଣ୍ଟିମିଟର ଚେଷ୍ଟ ରହିବ ଅନଏକ୍ସପେଣ୍ଡେଡ଼, ଆଉ 81 ସେଣ୍ଟିମିଟର ଚେଷ୍ଟ ରହିବ ଏକ୍ସପେଣ୍ଡେଡ଼। ତାପରେ ରହିବ ଫର୍ ଓମେନ୍ ପାଇଁ। ଓମେନ୍ ପାଇଁ SCBC general ପାଇଁ 158 centimetre height, 47.5 KG weight. SC ST ପାଇଁ 153 ସେଣ୍ଟିମିଟର ହାଇଟ୍, 45 କେଜି ଭିତରେ ୱେଟ୍। ଏବେ ଜାଣିପାରିଲେ ଆପଣମାନେ? ଜାଣିପାରିଲେ ତାର ଯେଉଁ ଆମର ଯେଉଁ ଆସିବ, ଯେଉଁ ଫିଜିକାଲ୍, ଯେଉଁ ଆମର ଓଡ଼ିଶା ପୋଲିସର ଯେଉଁ PT ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆସିବ, ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ଜାଣିପାରିଲେ। ତାପରେ ଓଡ଼ିଶା ପୋଲିସର ଯେଉଁ 4219 ପୋଷ୍ଟ ଯେଉଁ ଆପଣଙ୍କର ଅଛି, 4219 ପୋଷ୍ଟ ଯେଉଁ ଅଛି, ସେଥିରୁ ଯଦି ଆପଣମାନେ ଗୋଟିଏ ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ଆପଣମାନେ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ ବା ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣମାନେ 4219 ପୋଷ୍ଟରୁ ଗୋଟିଏ ପୋଷ୍ଟ, ଯେଉଁଟାକି ଆପଣମାନେ ସିଲେକ୍ସନ୍ ହେଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।